ବାରମ୍ବାର ସେଇ ଗୋଟିଏ କଥା, ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ ଫ୍ରେଣ୍ଡ ନ କହିକି ଡାଇରେକ୍ଟ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣ ସମସ୍ତେ ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ଆମ ସାଙ୍ଗେ ରଖିଛନ୍ତି। ସୋ ଫ୍ରେଣ୍ଡ, ଆଜି ଯାଏ ଯଦି ଆମର ଭିଡ଼ିଓ ସବୁ ଆପଣ ଦେଖିଛନ୍ତି, ତ ତାକୁ କେମିତି ଦେଖିଛନ୍ତି ମୁଁ ଜାଣେନି, କିନ୍ତୁ ପ୍ରଥମ ଥର ଆଜି ମୁଁ ନିଜ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଏଇ ଭିଡ଼ିଓଟାକୁ ଆପଣ ଟିକେ ବି ସ୍କିପ୍ କରିବେନି, ଲାଷ୍ଟ ଯାଏ ଟିକେ ଧ୍ୟାନ ସେ ଦେଖନ୍ତୁ। ଏବେ ଯଦି ଟାଇମ୍ ନାହିଁ, ଏବେ ପୋଷ୍ଟ କରି ରଖିଦିଅନ୍ତୁ, ପଛରେ ଯେତେବେଳେ ଟାଇମ୍ ହେବ ତାକୁ ଦେଖିବେ। ତ କାହିଁକି ମୁଁ ଏଇଟା କହୁଛି, କାରଣ ଆଜି ଆମର ଗୋଟେ ଡ୍ରିମ୍ ଲାଇଫ୍ ଆପଣଙ୍କୁ ଦେଖିବା ପାଇଁ ଯାଉଛୁ, ଯେଉଁଟାକି ଆମେ ସବୁବେଳେ ଚାହୁଁଥିଲୁ, ହଁ କି ନାଇଁ ଗେଲି? ତ ସେମିତିକା ଲାଇଫ୍ଟା ଆପଣଙ୍କ ସହିତ ସହ କରେଇବୁ। ଯଦି ଆପଣଙ୍କୁ ସେ ଲାଇଫ୍ଟା ପସନ୍ଦ ଆସୁଛି, ତ ଲାଷ୍ଟରେ କମେଣ୍ଟ କରିକି ଆପଣ ନିହାତି କହିବେ, ଆଉ ପସନ୍ଦ ନ ଆସିଲେ ବି କମେଣ୍ଟ କରିକି ନିହାତି କହିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆପଣ ଦେଖନ୍ତୁ ଯେ ଆମେ କେଉଁ ଜାଗାରେ ଅଛୁ। ପ୍ରଥମେ ଜାଗାଟା ଭଲକି ଦେଖିଦିଅନ୍ତୁ, ତାପରେ ଭିଡ଼ିଓରେ ଆଗକୁ ବଢ଼ିବା। ଓକେ, ଆଗରୁ ଭିଡ଼ିଓରେ ବହୁତ ଥର ମୁଁ ଏଇ ଜାଗାଟାକୁ ଦେଖେଇଛି, ଯଦି ଆପଣ ଦେଖିନାହାନ୍ତି ମୁଁ ଆଉ ଥରେ ବି ଭଲକିନା ଦେଖେଇ ଦେଉଛି। ସେଇଟା ହେଉଛି ଆମର ଡ୍ରିମ୍ ହୋମ୍, ଆଉ ସେଠି ଆମର ଡ୍ରିମ୍ ଗେଲି। ତାପରେ ଏଠି ଅଛି ଆମର ବାଡ଼ି। ବାଡ଼ିରେ କେତେ କ'ଣ ଗଛ ହେଇଛି ଆଗ ଦେଖିଦିଅନ୍ତୁ। ଏଇଟା ହେଉଛି ଧଣିଆ ପତ୍ର, ଏପଟେ ଶାଗ, ସେପଟେ ଶାଗ, ତାପରେ ଆଗରେ ହେଇଛି ଏଠି ପିଆଜ ଗଛ। ଏଠି ଅଛି ଆମର ଗୋଟେ ଛୋଟ କିନା ପୋଖରୀ। ଏଠି ଦେଖିଦିଅନ୍ତୁ ଆମର କିଛି ଲଙ୍କା ଚାରା ପକା ହେଇଛି, ଆଉ ଏଠି କିଛି ଗୋବର ପିଠା ବି ଦେଖିପାରୁଥିବେ। ଆକ୍ଚୁଆଲି ଏଇଟାକୁ ଜାଣିଥିବେ ଗାଁ ମାନଙ୍କରେ ଯେଉଁ ଘଷି କହନ୍ତି, ହେଲା, ଗୋବରରୁ ତିଆରି ହୁଏ, ତାକୁ ମାନେ ଶୁଖେଇକି ଜାଳନ୍ତି। ତ ଆମର ବି ସେଇ ସିଷ୍ଟମ୍ ଅଛି, ଯେହେତୁ ଆମ ଘରଟା ଗାଁରେ, ହଁ କି ନାହିଁ? ତ ଏଇଟା ହେଉଛି ଆମର ଡ୍ରିମ୍ ହୋମ୍, ଯେଉଁଟାକି ବାରମ୍ବାର ଆପଣ ଦେଖିଥିବେ। ଆଜି ଆମେ ଡ୍ରିମ୍ ହୋମ୍ ଭିତରେ କ'ଣ କ'ଣ କରିବୁ ସେଇଟା ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ଏଠି ଆମ ବାଲ୍ଟିରେ ଗୋଟେ ପାଣି ବସା ହେଇଛି, ଧୁଆଧୁଇ କରାଯିବ। ଆଉ ଏଠି ଖରା ପଡ଼ିଛି ବୋଲି ଗେଲି ତାଙ୍କର ଏଠି ଜୁଆଣି ଶୁଖେଇଛନ୍ତି, ଦେଖନ୍ତୁ। ଆଉ ଏଇ ଯେଉଁ ଜାଗାଟାକୁ ଆମ ରୁମ୍ଟା କେମିତି ହେଇଛି ଖାଲି କୁହନ୍ତୁ। ଏଠି ଗୋଟେ ଚେୟାର ପକା ହେଇଛି, ସେଟା ଗୋଟେ ତକିଆ ବି ରଖା ହେଇଛି। ଆଉ ଏଠି ଆମର ଲାପଟପ୍ ଅଛି, ଭିଡ଼ିଓ ଯେଉଁ ଏଡିଟିଂ କରୁଛି ଏଇଥିରେ। ତାପରେ ଅଛି କ'ଣ, ଏଇଠି ବର୍ତ୍ତମାନ ଆମର ଗୋଟେ ଚୁଲି ଅଛି, ଚୁଲିରେ ଆମର ରୋଷେଇ ହବ। ବର୍ତ୍ତମାନ ଗେଲି ସବୁ ଜିନିଷ ପତ୍ର ନେଇ ପଳେଇ ଆସିଛନ୍ତି। ତ ଏବେ ଗେଲି ତାଙ୍କର ଏଇଠି ରୋଷେଇ କରିବେ, ମୁଁ ସେଠି ବସିକି ମୋର ଭିଡ଼ିଓ ଏଡିଟିଂ କରିବି।
ସବୁ ଜିନିଷ ରେଡ଼ି ହେଇଯାଇଛି, ଗୋଟେ ଜିନିଷ ବାକି ରହିଯାଇଛି, ଜାଳ। ଚାଲନ୍ତୁ ସେଇଟା ନେଇକି ଆସିବା।
ଓକେ, ଚାଲ। ଜାଳଟା କୋଉଠୁ ଆଣିବ ଗେଲି?
ମୁଁ ଜାଣିଛି, ପୁଣି ଜାଳ ଗୋଟେ।
ଆମ ଭାକୁନି ବି ସେଇଠି ଅଛି, ଆପଣ ଦେଖିବେ ବର୍ତ୍ତମାନ। ଏଠି ଆମ ଭାକୁନି।
ଭାକୁନି ଏତେ ବଡ଼ ମାଛ ଧରିଛି।
ହଁ ଭାକୁନି, ମାଛ ଖାଇଛୁ? ଆଜି ଆମର ତ ରୋଷେଇ ହେଉଛି, ଖାଇବୁ ଆଉ। ଓକେ, ଏଇଠି ଆମର ମାଛ ଦେଖନ୍ତୁ, ଏଇଠି ଗୋଟେ ଭେକ୍ଟି ମାଛ ଗଡ଼ିଆରେ ମରିଥିଲା, ତାକୁ ଭାକୁନି ଖାଇଛି, ଅଧା ଅଧା ଖାଇଛି ଆଉ ତାକୁ ପକେଇଛି। ଭାକୁନି ଖାଇଦେଲୁନି? ହଉ, ଆଗ ଟିକେ ଜାଳ ଟିକେ ଗୋଟା ଗୋଟି କରିଦେବା।
ଏଇ ଜାଳଟା ନୁହଁ, ନେଇକି ଆସିଥିଲି।
ଏତିକି ଜାଳ ସେଠୁ ଆସିଥିଲା, ଆଉ ଏଇଠୁ କିଛି ପତ୍ର ଗୋଟେଇ ଦେବା, ଗୋଟେଇକି ନେଇଯିବା, ଠିକ୍ ଅଛି? ଜାଳର ଆମର ଏଇଠି ଅଭାବ ନାହିଁ, ଏଇଠି ବହୁତ ପତ୍ର ଫତ୍ର ପଡ଼ିଛି, ଯଦି ଗୋଟେଇବା ନା ବହୁତ ହେଇଯିବ। ଏଇ ଯେଉଁ ତାଳ ପତ୍ର ପଡ଼ିଛି, ଏ ତାଳ ପତ୍ର ଭଲ ଜଳିବ, ଆକୁ ବି କିଛି ନେଇ ନେବା। ନିଅ। ବାସ୍। ଗେଲି ସେପଟୁ ଯାଇଥିଲେ କିଛି ପୁଣି କାଠ ଫାଠ ନେଇକି ଆଇଲେଣି, ଏତିକି ହେଲେ ହେଇଯିବ। ତ ଫ୍ରେଣ୍ଡ, ବର୍ତ୍ତମାନ ଜାଳ ଘରକା ଆମର ଯେତିକି ଗୋଟା ଗୋଟି କାମ ସରିଯାଇଛି, ଏବେ ଚାଲନ୍ତୁ ଯାଇକି ଚୁଲି ଫୁଲି ଲଗେଇକି ରୋଷେଇଟା ଷ୍ଟାର୍ଟ କରିବା। ଭାକୁନି ଆ, ଆ ଭାକୁନି, ଆସିବନି, ଆସ, ପଳେଇ ଆସ। ଏବେ ଆମର ପରିବା ସବୁ କଟାକଟି ଆରମ୍ଭ ହେଇଛି। ତରକାରୀ କ'ଣ କ'ଣ ହବ ଗେଲି?
ଗୋଟେ ଝାଲ।
ହଁ, ଆଉ ଗୋଟେ?
ଚଡ଼ଚଡ଼ି।
ଝାଲ ଗୋଟେ, ଚଡ଼ଚଡ଼ି ଗୋଟେ, ଆମ ଷ୍ଟାଇଲରେ ତରକାରୀ କେମିତି କ'ଣ ହଉଛି ସେଇଟା ଆପଣ ଦେଖିଲା ପରେ ଜାଣିପାରିବେ, ଠିକ୍ ଅଛି?
ସେ ନାଁ ଗୁଡ଼ାକ ମୁଁ ଏଇଠି ଆସିକି।
ହଁ। ଆକ୍ଚୁଆଲି ସେ ଯେଉଁ ମାଛ ତରକାରୀର ନାଁ ଗୁଡ଼ା, ସେ ନାଁ ଗୁଡ଼ା ଆକ୍ଚୁଆଲି ଗେଲି ଆଗରୁ ଜାଣିନଥିଲେ, ଏଇଠି ଆସିଲା ପରେ ଜାଣିଛନ୍ତି, ଠିକ୍ ଅଛି? ଯେଉଁ ଚଡ଼ଚଡ଼ି ଆମ ଏପଟେ ସେମିତି କୁହନ୍ତି, ଆଉ କ'ଣ କରିବା ନା କ'ଣ କହୁଛ ଗେଲି? ଓକେ, ତା ପାଇଁ ସବୁ ପରିବା ଫରିବା କଟାକଟି ଚାଲିଛି। ଆଳୁ, ବାଇଗଣ, ଆଉ ସେପଟେ ଅଛି କୁନ୍ଦୁରି, ପିଆଜ, କଞ୍ଚା ଲଙ୍କା, ବାସ୍।
ପିଆଜ,
ଆଉ ମାଛ ଆମର ଏଇଠି ଆସିକି ରେଡ଼ି ହେଇଯାଇଛି। ମାଛ ଅଛି ଛେଞ୍ଚା ମାଛ ଆଉ ଓଳିଆରି ମାଛ, ଆମ ଏପଟେ ସେଇ ମାଛ କହନ୍ତି ତ। ଆଉ ଭାକୁନି, ତୁ ଏଠି କାହିଁକି ବାହାରେ ଶୋଇଛୁ? ଚାଲୁନୁ ଘର ଭିତରେ ଶୋଇବୁ। ହଁ, ଇଏ ଟିକେ ତରକାରୀ ହେଲେ ଖାଇବ ବୋଲି, ସେଟା କଞ୍ଚା ମାଛ ଭଲ ଲାଗୁନି, ହଁ ନା ଲାଗୁନି? ହଁ ତ ଚୁଲି ବର୍ତ୍ତମାନ ଆମର ଲାଗିଗଲା,
କଡ଼େଇ ବସିବା।
କଢ଼େଇ ବସିବ ଏବେ। ବାସ୍, ଏବେ ହବ ରୋଷେଇ। ତେଲ ଏବେ ହେଇ ଆସିଲାଣି ପୁରା ଗରମ, ଏବେ ପଡ଼ିବ ମାଛ
ଏଇଟା ହେଉଛି କି ମାଛ?
ଛେଞ୍ଚା।
ଛେଚା ମାଛ।
ଛେଞ୍ଚା ମାଛ କ'ଣ ଜାଣିଛନ୍ତି କି? ଯଦି ଜାଣିଛନ୍ତି ଟିକେ କମେଣ୍ଟ ଦେଇ କହିବେ। ଛେଞ୍ଚା ମାଛଟା ଆକ୍ଚୁଆଲି ଲୁଣି ମାଛ, ସମୁଦ୍ରରେ ମିଳେ। ପିଆଜ ପଡ଼ିଲା। ତରକାରୀର ନାଁ ଅଛି ଝାଲଦିଆ।
ଝାଲିଆ।
ଝାଲଦିଆ। ସୋ ଫ୍ରେଣ୍ଡ, ଏବେ ଆମର ତରକାରୀ ଫରକାରୀ ଅଲମୋଷ୍ଟ ହେଇସାରିଲାଣି। ଏବେ ଯିବା ଟିକେ ଗାଧେଇକି ଆସିବା। ଆମେ ଯାଉଛୁ ବର୍ତ୍ତମାନ ଗାଧେଇବା ପାଇଁ। ଆଉ ଗାଧେଇବା ଆମେ ଏଇଠି।
ମୁଁ ତ ଗାଧେଇ ସାରିଲି।
ହଁ, ଗେଲି ତାଙ୍କର ଗାଧେଇ ସାରିଛନ୍ତି, ମୁଁ ଗାଧେଇବା ପାଇଁ ଯାଉଛି। ଠିକ୍ ଅଛି। ଥଣ୍ଡା ପାଇଁ ଗାଧେଇ ନଥାନ୍ତି, ଖାଲି ଗୋଟେ ଗାଧେଇ ପଡୁଛୁ ଖାଲି ବାଧ୍ୟରେ। ହଁ, ଏଇଠି ପୋଖରୀ ଆମର, ଏଇଠି ଗାଧେଇ ପଡ଼ିବା। ବାପୁ ଆସି ଏଇଠି ବସିଛି ଗାଧେଇବ ବୋଲି, କୁକୁଡ଼ି କୁକୁଡ଼ି ହଉଛି। କେତେ ଦିନ ହେଲା ଗାଧେଇନି, ତୁ ଟିକେ ଖରାପ ଲାଗୁନି ନା ବାପୁ ତୋତେ?
ତୁ ପଳା ନା ସିଆଡ଼କୁ
15 ଦିନ ଲେଖା ନ ଗାଧେଇକି ରହୁଛୁ, ଅପରିଷ୍କାର କି ଏଠିକା। ଛି, ଗୋଟେ ଦିନ ନ ଗାଧେଇଲେ ମୋ ଦେହ କେରକ ହେଇଯିବ।
ଭାଇ, ତୁ ଡେଞ୍ଜର।
ଜୋତା ଏଇଠି ରହିଲା, ତଳେ ଅଛି ନା ପଥର।
ଦେଖିଦିଅ।
ଓ ଭାଇ ରେ ଭାଇ, କି ଥଣ୍ଡା, କି ଥଣ୍ଡା ଲୋ ଭାଇ। ସାବୁନ ଲଗେଇବ ଭାଇ ମୁହଁରେ। ଓକେ ଭାଇ,
ଯେତେ ତଳକୁ ଯାଉଛି ସେତେ ଥଣ୍ଡା। ତଳ ପୁରା ବଡ଼ ଜଳ, ପୁରା ବରଫ ରଖ ହେଇଛି ତଳ, ଗାଧେଇବ କିରେ ମଣିଷ।
ଥାଉ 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 ଥାଉ, ଆଉ ନୁହେଁ।
ମୁଁ ଏଇଠି ଠିଆ ଠିଆ ଗାଧେଇବି ମଗର।
ଓହୋ, ମୋର ବର୍ତ୍ତମାନ ଗାଧୁଆ ପାଧୁଆ ସରିଯାଇଛି।
ପାନିଆ ଗୁଡ଼ା
ଏବେ ପ୍ୟାଣ୍ଟ ଫ୍ୟାଣ୍ଟ ଟିକେ ଧୁଆଧୁଇ କରିବା। ବାବୁ, ତୋର ସରିଲା ନା?
ହଁ, ମୋର
ଉଠ ଉଠ ଉଠ।
ଦିଅ ମତେ ଦିଅ।
ଗେଲି ସବୁ ଧୁଆଧୁଇ କରୁଛନ୍ତି, ପାନିଆ ହେରିକା ସବୁ ନେଇକି ଆସିଛନ୍ତି।
ଅପରିଷ୍କାର ପାନିଆ।
ଅପରିଷ୍କାର ପାନିଆ। ଆକ୍ଚୁଆଲି ସେଟା ସେସବୁ ଯେଉଁ ପାନିଆ ନା, ସେଥିରେ ମୁଁ ମୁଣ୍ଡ କୁଣ୍ଡାଇନି, ଗେଲି ତାଙ୍କର ମୁଣ୍ଡ କୁଣ୍ଡାନ୍ତି।
ମୋର
ହଉ, ଧୁଆଧୁଇ କରିଦିଅ, ଦେଲେ ଯିବା।
ଏବେ ଢାଳୁ ଦେଖ।
ସେଟା ମୋ ପ୍ୟାଣ୍ଟଟା ହେଲା ପୁରା ସଫା ଅଛି, ଖାଲି ଜଷ୍ଟ ଖାଲି ବୁଡ଼େଇକି ଉଠେଇ ଦିଅ, ବୁଝିପାରୁଛ ନା? ମୋ ପ୍ୟାଣ୍ଟ ମାନେ ପୁରା ସଫା ଥିବ।
କାହିଁକିନା ମୋ ଛୁଆଟା
ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ସାରିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଯାଉଛି ସେଠିକି। ସେଠି ଯାଇକି ଖିଆପିଆ କରିବା, ଠିକ୍ ଅଛି। ଗେଲି ତାଙ୍କର ଏଠି କଢ଼ା ଫଡ଼ା ଧୁଆଧୁଇ କରୁଛନ୍ତି, ଧୁଆଧୁଇ କରି ଭାତ ନେଇକି ଆସିବେ, ଆସିଲେ ଖାଇବା। ଓକେ, ମୁଁ ଯାଉଛି ସେଠି ଜଗିବି, କାହିଁକିନା ସେଠି ମାଛ ଫାଛ ତରକାରୀ ରୋଷେଇ କରି ରଖାହେଇଛି। ବିଲେଇ ଯଦି ଜାଣିବ ତ ସବୁ ଖାଇଦେବ, ଆମେ ସେମିତି ଭୋକିଲା ରହିଯିବା। ସେଥିପାଇଁ ମୁଁ ଯାଉଛି ଆଗ ସେଠି ଜଗିବି, ତାପରେ ଗେଲି ଆସିଲେ ଖାଇବା ସାଙ୍ଗରେ ମିଶିକି। ଆଉ ଆମ ଡ୍ରିମ୍ ହୋମ୍ର ଯେଉଁ କବାଟଟା ଅଛି, ସେଇଟା ଦେଖିଲେ ଆପଣଙ୍କୁ ମଜା ଆସିଯିବ, ପୁରା ଜବରଦସ୍ତ କବାଟ। ଦେଖିକି ବାସ୍ ସାଇଡ଼ରେ ରଖିଦିଆଗଲା। ଏବେ ଯିବା ଭିତରକୁ। ବାহ, ଏଠି ରୋଷେଇ ଫୋଷେଇ କରିକି ତରକାରୀ ଫରକାରୀ ଖାଇଛି ଏଠି। ଗେଲି ଖାଲି ଭାତ ନେଇକି ଆସନ୍ତୁ, ଆସିଲେ ଖାଇବା। ମୁଁ ଟିକେ ଏଇଠି ବସିକି ଟିକେ ରେଷ୍ଟ ନେଇନିଏ, ନା କ'ଣ କହୁଛନ୍ତି? ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ବଢ଼ା ବଢ଼ି ହେଇକି ସବୁ କିଛି ରେଡ଼ି ହେଇଛି, ଏବେ ଖାଇବା, ଠିକ୍ ଅଛି। ଖାଇବାରେ ହେଇଛି ଆମର ଭାତ, ଆଉ ଏଠି ତ ଆପଣ ଦେଖିଥିଲେ ଯେଉଁ ମାଛ ଝାଳଦିଆ, ଆଉ ଏଠି ଅଛି ମାଛ ଚଡ଼ଚଡ଼ା। ଓକେ, ତ ଷ୍ଟାର୍ଟ କରିବା କି? ଓକେ, ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏଥିରେ ଝୋଳ ଅଧିକ ନାହିଁ, ଖାଲି ବାସ୍ କଷା କଷା ଭଳିଆ ହେଇଥିବ।
ଝୋଳ ରୁହେନି।
ଏଇଟା ଏଥିରେ ଝାଳ ଦିଆରେ ଝୋଳ ରୁହେନି ଅଧିକ। ଦେଖିଆ ଦେଖିଆ, ଟିକେ ଖାଇଲେ କେମିତି ଲାଗୁଛି? ଦେଖିଆ, ଦିଟା ଖାଇଲେ କେମିତି ଲାଗୁଛି? କେମିତି ଭଲ ଲାଗୁଛି ତ?
ଭଲ ଲାଗୁଛି।
ଟିକେ ମାଛ ନି।
କଣ୍ଟା ନାଇଁ?
ନାଇଁ, କଣ୍ଟା ନାଇଁ।
ପ୍ରିୟ ଜିନିଷ।
ପସନ୍ଦ। ମୋର ପ୍ରିୟ ଜିନିଷ କ'ଣ ଜାଣିଛନ୍ତି? ପିଆଜ ହେଲା। ତ ଏଥିରେ ପିଆଜ ଅଧିକ ପଡ଼େ। ଦେଖିପାରୁଥିବେ ଏଇଠି ଗ୍ରେଭି ଗ୍ରେଭି ହେଇକି ଅଛି ପିଆଜଟା, ଟେଷ୍ଟ ପୁରା, ହଁ କି ନାଇଁ?
ଆଜ୍ଞା।
ଓକେ, ଚାଲନ୍ତୁ ଖାଇଦେବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଆମର ସରିଗଲା। ଏବେ ଟିକେ ଜୁଆଣି ଖାଇଦେବା, ଠିକ୍ ଅଛି? ଧର ଡବାଟା ଧର। ଜୁଆଣିଟା ଦେଖନ୍ତୁ କେମିତି ଅଛି।
ଅଧା ଶୁଖିଛି, ଆଉ ଟିକେ ଶୁଖାଅ।
ହଁ, ଜୁଆଣିଟାକୁ ଏମିତି ଶୁଖେଇକି ଖାଇଲେ ଭଲ ଲାଗେ ଖାଇସାରିଲା ପରେ।
ଲୁଣ ବି ଅଛି।
ହଁ, ଲୁଣ ଆଉ ଜୁଆଣି ଏଥିରେ ମିଶା ହେଇଛି ହେଲା, ବଢ଼ିଆ ଟେଷ୍ଟ ଅଛି। ଆଉ ଖାଇଲେ ଭଲ।
ନିଅ।
ନା, ମୁଁ ନେବିନି, ତୁମେ ଖାଇବ?
ମୁଁ ଦେଇନି।
ମୁଁ ଧୋଇନି, ଧୋଇ ସାରିଲେ ଖାଇବ ତ। ଓକେ, ହଉ ଯାଅ ତୁମେ ବାସନ ଫାସନ ଧୋଇକି ଆସ, ମୁଁ ଟିକେ ରେଷ୍ଟ ନେଉଛି ଆଉ। ଓକେ, ଏବେ ଟାଇମ୍ ଆସିକି 2ଟା ପରେ ହେଲାଣି। ଏବେ ଚାଲନ୍ତୁ ଟିକେ ଖାଲି ରେଷ୍ଟ ନେଇ ନେବା, ତାପରେ ଉଠିଲେ ପୁଣି କଥା ହେବା, ଠିକ୍ ଅଛି? ଓକେ, ଚାଲନ୍ତୁ, ଗୁଡ୍ ନାଇଟ୍।
ସନ୍ଧ୍ୟା ହେଇଗଲାଣି, ଉଠ। ଗଧ।
ପୁରା ସନ୍ଧ୍ୟା ହେଇ ଆସିଲାଣି ହେଲା, ଶୋଇପଡ଼ିଛି ମୁଁ ଅଧଘଣ୍ଟା ସିନା ଆପଣଙ୍କୁ କହିଲି, ଆକ୍ଚୁଆଲି ଅଧଘଣ୍ଟା ନା 2 ଘଣ୍ଟା ପାଖାପାଖି ଶୋଇପଡ଼ିଥିଲି। ଆଉ ସନ୍ଧ୍ୟା ହେଲା ବେଳକୁ ଏଇ ଜାଗାଟା କେମିତି ଦେଖାଯାଉଛି ଖାଲି ଦେଖିଦିଅନ୍ତୁ। ଗଛ ଫଛ ସବୁ ଲଗା ହେଇଥିଲା ନା, ପୁରା ସବୁଜିଆ ସବୁଜିଆ, ସନ୍ଧ୍ୟା ଟାଇମ୍ରେ ବଢ଼ିଆ ଦେଖାଯାଉଛି। ଆଉ ଗେଲି ଆମର ଯେଉଁ ଫ୍ୟାନ୍ ଫ୍ୟାନ୍ ସବୁ ଶୁଖା ହେଇଥିଲା ତାକୁ ଉଠେଇକି ଆଣୁଛନ୍ତି। ଦିଅ, ମୁଁ ନେଇଯାଉଛି।
ମୁଁ ନେଇଯିବି।
ନାଇଁ, ମୋତେ ଦିଅ ତୁମେ। ସେ ଯେଉଁ ଆଉ ଗୋଟେ କ'ଣ ଆଣୁଛ ପୁରା। ମୁଁ ଏତିକି ଜିନିଷ ନେଇନେଲି, ଗେଲି ତାଙ୍କର ନେବେ ବାଲ୍ଟି ଆଉ ଗାମଲା। ଗାମଲାରେ ଅଛି ପାଉଁଶ ଜଳା ହେଇଥିଲା। ଏଇଟା କୋଉଠି ଗୁହାଳ ପକେଇବ ନା କ'ଣ?
ଗୁହାଳ।
ଓକେ, ତ ଚାଲନ୍ତୁ ଘରକୁ ଯିବା। ମା ତ ନାହାନ୍ତି ଜାଣିଛନ୍ତି, ତ ସେଥିପାଇଁ ଗୋରୁ ହରକା ଟିକେ ଉଠା ଉଠି କରିବା, କୁକୁଡ଼ା ହରକା ଟିକେ ଭର୍ତ୍ତି କରିବା।
ଗୋଟେ ଗୋରୁ ଅଛି।
ଆମର 2 ଜଣ ବାଛୁରୀ ନାଚ ନାଚ ନାଚ, ଆରେ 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 ଆରେ, ଇଏ ହେଉଛି ତା ମା, ପୁରା ଖତରା, ପୁରା ଖାଇଦେବ କଡ଼କାଡ଼କିନା ଚୁବେଇକି ମତେ। ଏଇ ଏଇ, ମାରନି ମାରନି, ମୁଁ ତ ଛୁଆ ସାଙ୍ଗରେ ଲାଗୁନି ହେଲା। ଏ ଛୁଆ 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 ଛୁଆ, ଦେଖିବା ବାଛୁରୀ। ହେଇ ହେଇ ହେଇ, ବାଛୁରୀ ଛୁଆ, ଛେଳି ଛୁଆ, ଏମାନେ ବହୁତ ଦୌଡ଼ା ଦୌଡ଼ି କରନ୍ତି, ଡିଆଁ ଡେଇଁ। ତ ଫ୍ରେଣ୍ଡ, ବର୍ତ୍ତମାନ ସନ୍ଧ୍ୟା ପୁରା ହେଇ ଆସିଲାଣି। ଏବେ ଗୋରୁ ଗୁଡ଼ାକୁ ଟିକେ ନେଇକି ଗୁହାଳ ବାନ୍ଧା ବାନ୍ଧି କରିଦେବା, ଠିକ୍ ଅଛି? ତା ପାଇଁ ଆମେ ଏଇଠି ଗୋଟେ ବାଡ଼ି ନେଇ ନେବା। ବାଡ଼ି ନହେଲେ କ'ଣ ଅସୁବିଧା ଅଛି କହିଲେ, ଏଇ ଯେଉଁ ଗାଈଟା ଇଏ ମୋତେ ସବୁବେଳେ ମାରିବା ପାଇଁ ଗୋଡ଼ଉଛି ହେଲା। ହେଲେ ଆସ ଟିକେ କ୍ୟାମେରାଟା ଦେଖା, ମୁଁ ଆଉ ଖୋଲିବି ଇଏ କେମିତି ହେଉଛି ଦେଖ। ତମେ କୁଟା କିଆଡ଼େ ନେଇଯିବ?
ବାଛୁରୀ ଶୋଇବ।
ଗେଲି କୁଟାଟା ନେଇକି ଯାଉଛନ୍ତି, ଗୁହାଳ ଭିତରେ ପକେଇକି ଆସିବେ, ସେ ବାଛୁରୀ ମାନେ ଶୋଇବ, ପକେଇ ଦିଅନ୍ତୁ, ତାପରେ ଗୋଟା ଖୋଲିକି ନେବା, ଠିକ୍ ଅଛି? ଓକେ, ତ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ଆମ ଗୋରୁକୁ ଖୋଲିକି ଗୁହାଳକୁ ନେବା ପାଇଁ, ଠିକ୍ ଅଛି? ମାରାମାରି କରିବୁନି କହିଦେଉଛି। ମୁଁ କାହାକୁ ବାଡ଼ାଇନି ହେଲା। ଏଇ ଦେଖ, ମୁଁ ବାଡ଼ାଇନି, ମୋତେ ବାଡ଼େଇବା ପାଇଁ ବାଧ୍ୟ କରାନି। ବନ୍ଧାବନ୍ଧି କେମିତି କରିବି? ଚାଲ ଚାଲ, ବାସ୍, ଗୋରୁ ବର୍ତ୍ତମାନ ଖୋଲା ଖୋଲି ହେଇଗଲା। ଏବେ ନେଇକି ଟିକେ ବନ୍ଧାବନ୍ଧି କରିଦେବା। ଅନ୍ଧାରରେ ବାବା
ଟର୍ଚ ଆଣିବି।
କିଛି ଦେଖା ହବନି। ନାଇଁ, ଟର୍ଚ ଆଣିତ ହବନି, ମୁଁ ସେମିତି ବାନ୍ଧିଦେବି, କିନ୍ତୁ ଭିଡ଼ିଓରେ କିଛି ଦେଖା ହବନି।
ଟର୍ଚ ଆଣିବି।
ଓହୋ, ଗୋରୁ ବର୍ତ୍ତମାନ ବନ୍ଧାବନ୍ଧି କରିଦେଇଛି। ଏବେ ଟିକେ କୁଟା ନେଇ ନେବା ଏଠୁ, କୁଟା ନେଇ ଗୋରୁକୁ ଦେଇଦେବା। ଗେଲି ଯାଉଛନ୍ତି ବାଲ୍ଟି ନେଇକି ପାଣି ଆଣିବା ପାଇଁ। ମଶା ଧୂପ ବର୍ତ୍ତମାନ ଗୋଟେ ଜଳେଇକି ନେଇ ଆସିଛି, ଏଟାକୁ ଗୁହାଳ ଦେଇଦେବା। ଗୁହାଳ ଦେଇଦେଲେ କ'ଣ ହବ, ଆଉ ଗୁହାଳ ରାତି ଯାକ ମଶା ହବନି, ଠିକ୍ ଅଛି? ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା, କାହିଁକିନା ଏବେ ରାତି ହେଇ ଆସିଲାଣି ଆଉ ରାତି ଖାଇବା ପାଇଁ ଏଇଠି ପୁଣି ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ତ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ, ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି ଭିଡ଼ିଓଟାକୁ ଲାଇକ୍ ନିହାତି କରିଦେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ଓକେ, ତ ଚାଲନ୍ତୁ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଏ।